ସମସ୍ତଙ୍କୁ ନମସ୍କାର। ମୋ ବ୍ଲଗ୍କୁ ମୁଁ ଆଉଥରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ବହୁତ ଦିନ ହେବ ମୁଁ ଭିଡ଼ିଓ ଛାଡ଼ିନି, ତ ବହୁତ ଦିନ ପରେ ଭିଡ଼ିଓ ଛାଡ଼ିବାକୁ ମୋତେ ସୁଯୋଗ ମିଳିଲା। ତ ଭିଡ଼ିଓ ତ ସେମିତି ଆଉ କିଛି ପାଉନଥିଲି, ତାପରେ ଅଲଗା କାମରେ ଟିକେ ବ୍ୟସ୍ତ ରହିଯାଉଛି, ଯେହେତୁ ଆଉ ଭିଡ଼ିଓ ଛାଡ଼ି ପାରୁନଥିଲି। ତ ମୁଁ ଯେଉଁ କାମ ମୋର ଚାଲିଛି, ପଛରେ କାମ ଚାଲିଛି, ତ ସେଇ କାମ ଇଏରେ ମୁଁ ଗୋଟେ ଦୃଶ୍ୟ ଦେଖିଲି, ଯେଉଁଟାକି ଅତି ମାନେ ଦର୍ଦନାକ ଭରା ଯେଉଁ ଭିଡ଼ିଓ, ସେଇ ଭିଡ଼ିଓ। ତ ସେ କ'ଣ ହେଇଛି ଆପଣମାନେ ଦେଖିଲେ ହିଁ ଜାଣିପାରିବେ। ଆମେ କେତେ ଭୁଲ କରୁଛେ, କେତେ କ'ଣ କରୁଛେ, ଏଇଠୁ ରିଅଲାଇଜ୍ ବି କିଛି ଲୋକ କରିପାରିବେ। ତ ଏଇଟା ତ ମୁଁ ତ ଦେଖିକି ନିଜେ ସକ୍ ହେଇଗଲି ଭିଡ଼ିଓ। ମୁଁ ଆଗେ ସେମାନଙ୍କୁ ପଚାରିଲି, ସେ ଯେ କାମ କରୁଛନ୍ତି ତାଙ୍କୁ ପଚାରିଲି କି ଇଏ କ'ଣ ମାନେ ସେଠି କରୁଛି ତ କରୁଛି କ'ଣ ସେ ଗାଈଟା? ମତଲବ ମୋତେ ଲାଗିଲା ବୋଧେ ତାକୁ ଭୋକ ଜୋରେ, ମାନେ ଆଉ ଜଣଙ୍କ ହାଡ଼ ପଡ଼ୁଛି, ତାକୁ ବୋଧେ ଖାଉଛି, ମୋତେ ସେଇଆ ଲାଗିଲା। କିନ୍ତୁ ତାପରେ ଭାବିଲି ନା, ଗାଈ ତ କେବେ ମାଂସ ଏଗୁଡ଼ା ତ ଖାଇନି କେବେ, ସେ ପୁରା ମାଂସାଶୀ ନୁହେଁ। ତ ସେଇଠି ମୋତେ ଜଣେ କହିଲା ନାଇଁ, ତାର ସେ ତିନିଟା ଗାଈ ଜଣଙ୍କର ଥିଲା, ତ ଗୋଟେ ଗାଈ ମରିଯାଇଛି। ସେ ଗାଈ ପ୍ରତ୍ୟେକ ଦିନ ଆସେ ଆଉ ପ୍ରତ୍ୟେକ ଦିନ ସେଇ ତାର ଯେଉଁ ହାଡ଼ ପଡ଼ିଛି, ସ୍କେଲିଟନ୍ ବଡ଼ି ପଡ଼ିଛି, ତ ସେଇ ଗାଈର ବଡ଼ିକୁ ସବୁବେଳେ ଆସି ଶୁଙ୍ଘେ। ଆଉ ସବୁ ଗାଈ ଚରନ୍ତି, ସିଏ ଆଗେ ଚରେନି, ଆଗେ ଆସେ, ସେ ଯେଉଁ ସ୍କେଲିଟନ୍ ପଡ଼ିଛି ତାକୁ ଆଗେ ଶୁଙ୍ଘେ, ମାନେ ତା ନିଜ ଲୋକ ମରିଛି ତ ଶୁଙ୍ଘେ, ତାପରେ ନିଜ ଖାଇବା କଥା ମାନେ ଭାବେ। ଗାଈ ଚରାଳି ଆସନ୍ତି, ସେ ତାର ଅଲଗା କରନ୍ତି, ତାର ଅଲଗା ଗୋଟେ ଗାଈ ଅଲଗା ରହେ। ଆପଣମାନେ ଭାବିପାରୁଥିବେ କେତେ ମାନେ ଭଲ ପାଇବା, ମାନେ ମଣିଷ ମାନେ ଆଜି ମରିଯାଇଥିବ, ଆମର 11-12 ଆଡ଼କୁ ପୁରା ଉଡ଼ିବ, ଭୋଜି ଭାତ ହେଇ ପୁରା ଉଡ଼ିବ। ଆମର ଯିଏ ଡେଥ୍ କରିଯାଆନ୍ତି ପୁରା ଆଇଁଷ ହୁଏ, ଆପଣମାନେ ବି ଜାଣିଛନ୍ତି, ମାଛ ଯାହା ବି ହେଲେ ହୁଏ। ତ ଆଙ୍କର ଦେଖ, ମାନେ ସେ ମଲା ପରେ ବି ମାନେ ସ୍କେଲିଟନ୍ ହେଇଗଲାଣି, ତଥାପି ସେ ଆସିକି ସେଇ ଜାଗାରେ ତା ଭାଇ ହଉ କ'ଣ ହଉ ଆସିକି ସେଇଠି ଆସିକି ଦେଖା କରିକି ଯାଏ। ତ ଆମର ଭାଇ ସାଙ୍ଗେ ସାଙ୍ଗେ ଯିଏ ମରନ୍ତି, ସାଙ୍ଗେ ସାଙ୍ଗେ ଆମେ ଭୁଲି ଯାଉ, 2-4 ଦିନ ପରେ ନିଜ ବାଟରେ ନିଜେ ଚାଲୁ। ତ ଏଇଠୁ ଆପଣମାନେ କ'ଣ ଶିଖିଲେ, ଭିଡ଼ିଓ ଆଗେ ଦେଖନ୍ତୁ, ତାପରେ ଯଦି ଭିଡ଼ିଓ ମୋର ଭଲ ଲାଗିବ ତ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ଜରୁର କରିବେ। ତ ଭିଡ଼ିଓ ଦେଖିଲେ ତ ତା ଆଖିରୁ ପୁରା ଲୁହ ବି ବାହାରୁଥାଏ, ମୁଁ ଯେତିକି ଦେଖିଛି। ଭିଡ଼ିଓ ତ ଜୁମ୍ ପାଖକୁ ଯାଇପାରିଲିନି, ଟିକେ ସ୍ମେଲ୍ ହେଉଥିଲା ତ ଯାଇପାରିଲିନି, ବଟ୍ ମୁଁ ଜାଣିପାରୁଥିଲି ଦୂରରୁ କି ତା ଆଖିରୁ ଏଗୁଡ଼ା ପୁରା ମାନେ ଲୁହ ଗୁଡ଼ାକ ପୁରା ବୋହୁଥାଏ। ତ କେତେ ଭଲ ପାଇବା ମଣିଷ ଠାରୁ ପଶୁର ଏତେ ଭଲ ପାଇବା ଭାଇ, ମୁଁ ତ ଫାର୍ଷ୍ଟ ଟାଇମ୍ ନିଜ ଆଖିରେ ଦେଖିଲି, କେବେ ଦେଖିନଥିଲି। ତ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ ଆଣ୍ଡ ସେୟାର କରିବେ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ମଧ୍ୟ କରିବେ। ରହୁଛି, ନମସ୍କାର।